ସ୍କୁଲରେ ପଶିଲା ପାଣି। ଶ୍ରେଣୀ ଗୃହରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଚାଲିଛି ଶିକ୍ଷାଦାନ। ସମାଧାନର ପ୍ରତିଶ୍ରୁତି ଦେଲେ ବିଡିଓ। ଶିଶୁଙ୍କର ଭବିଷ୍ୟତ ନିର୍ମାଣ ଓ ସ୍କୁଲର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେଥିପାଇଁ ସରକାର ଅନେକ ସୁବିଧାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାତ୍ର ବାସ୍ତବରେ ସ୍ଥିତି କିଛି ଅଲଗା। ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କ ଆନ୍ତରିକତାର ଅଭାବ ସ୍ପଷ୍ଟ ବାରି ହୋଇ ପଡୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଦାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ 1971 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ସର୍ବମୋଟ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ରହିଛି। ହେଲେ ଏଠାରେ ଥିବା ବିଦ୍ୟାଳୟ କୋଠା ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। କେଉଁ ମୁହୂର୍ତ୍ତରେ କଣ ହେବ ତାର ଠିକଣା ବି ନାହିଁ। ସିନାପାଲି ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିଦ୍ୟାଳୟ ଅବସ୍ଥିତ। ଆଜକୁ 10 ବର୍ଷ ହେଲା ଏହି ସ୍କୁଲର ପ୍ରତିବର୍ଷ ବର୍ଷା ଋତୁରେ ପାଣି ଜମି ଯାଇଥାଏ। ଶିକ୍ଷକମାନେ ଉପରିସ୍ଥ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନାହାନ୍ତି। ଏପରିକି ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ଫଳ ଶୂନ। ନୂଆପଡ଼ା ଜିଲ୍ଲା ସାରା 3-4 ଦିନ ହେଲା ବର୍ଷା ହେବା ଯୋଗୁଁ ଦୁଇଟି କୋଠରୀରେ ପାଣି ଜମି ଯାଇଛି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟ ନାଁରେ କୌଣସି ଜମି ପଟ୍ଟା ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ପଟ୍ଟା ନଥିବାରୁ ଏହାର ବାଉଣ୍ଡ୍ରି ହେଉନାହିଁ କିମ୍ବା ଗେଟ୍ ମଧ୍ୟ ନାହିଁ, ଯାହା ଫଳରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ସ୍କୁଲରୁ 10 ମିଟର ଦୂରରେ ରହିଛି ବିଜୁ ଏକ୍ସପ୍ରେସ we ରାସ୍ତା। ସାମ୍ନାରେ ଥିବାରୁ ଦୁର୍ଘଟଣା ଘଟିବା ମଧ୍ୟ ଅନେକ ସମ୍ଭାବନା ରହିଛି। ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଦେଖାଯାଏ। ତେଣୁ ଅଭିଭାବକ ଓ ଶିକ୍ଷକମାନେ ସ୍କୁଲ ଆସିବା ଓ ଯିବା ସମୟରେ ସତର୍କତାର ସହ ଯିବାକୁ ପଡ଼େ। ଆଜି ହଠାତ୍ ବର୍ଷା ସମୟରେ ସ୍କୁଲକୁ ସିନାପାଲି ବିଡିଓ ଅବିନାଶ ଲାକ୍ରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି ଯେ ସ୍କୁଲକୁ ଆସିଥିଲି ଦେଖିବା ପାଇଁ। ଏହି ସମୟରେ ସ୍କୁଲ ପରିଚାଳନାର କମିଟି ଚେୟାରମ୍ୟାନ ବାଲେଶ୍ୱର କୋଟା, ସମାଜସେବୀ ମାର୍କଣ୍ଡ ଗହିର ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ଅନେକ ଅସୁବିଧା ବିଷୟରେ ଜଣାଇଥିଲେ। ଟିକେ ଅସୁବିଧା ଅଛି, ସେଟାକୁ ଆମେ ସମାଧାନ କରିବା ପାଇଁ ଯାହା ପଇସା ଲାଗିବ କାମକୁ ଟେକଅପ୍ କରିବୁ ଓ ଦେଖିବାକୁ ପଡ଼ିବ କଣ କଣ କାମ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ବିଦ୍ୟାଳୟର ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ସ୍କୁଲ ନାଁରେ ଜମି ପଟ୍ଟା ନାହିଁ, କଣ କରିବେ ବୋଲି ଏ ବିଷୟରେ ବିଡିଓକୁ ପଚାରିବାରୁ ବିଡିଓ ଅବିନାଶ କହିଥିଲେ, ସ୍କୁଲ କମିଟି ତହସିଲଦାର ସହିତ ଆଲୋଚନା କରି ଯାହା ଅସୁବିଧା ଅଛି ତା ସମାଧାନ କରିବୁ। ଏହା ସହିତ ଯାହା କିଛି ସ୍କୁଲ ପାଇଁ ସୁବିଧା ହେବ ସେସବୁ ଆମେ କରିବୁ ବୋଲି କହିଛନ୍ତି ସିନାପାଲି ବିଡିଓ। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତା ଦେଖିବା ପାଇଁ ବାକି ରହିଲା।
ମୋ ନାମ ହେଲା ହେମାଙ୍ଗିନୀ ଗହିର। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ଗ୍ରାମର ନାମ ହେଲା ସରଦାପୁର। ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ଆମ ଏମିତି 3-4 ଶ୍ରେଣୀରେ ଏମିତି ପାଣି ଆଠେ ଆଠେ ପାଣି ଭରି ଯାଉଛି ଏବଂ ଏମିତି ସବୁ ବିଛୁ, ସାପ, କଙ୍କଡ଼ା ସବୁ କିଛି ଜମି ଯାଉଛି। ସେଥିପାଇଁ ଆମେ ବହୁତ କଷ୍ଟରେ ଅଛୁ ଏବଂ ଆମର ଏମିତି ଷଷ୍ଠ ଶ୍ରେଣୀରେ ସବୁ ମାନେ ଏମିତି ସବୁ କ୍ଲାସ୍ର ଏମିତି ଛାତ୍ରଛାତ୍ରୀମାନେ ବସୁଛନ୍ତି। ପୁରା ବହୁତ କଷ୍ଟରେ ଆମେ ବସୁଛୁ ଏବଂ ପାଠ ବି ପଢ଼ି ପାରୁନାହୁଁ ଆମେ। ମୁଁ ସରକାରକୁ ନିବେଦନ କରିବି କି ଆମ ସ୍କୁଲକୁ ଭଲ ଭାବରେ ଏମିତି ଭଲ ଭାବରେ ମରାମତି କରିଦେବେ ଓ ଆମ ସ୍କୁଲ ବାହାରେ ଗୋଟେ ଗେଟ୍ କରିଦେବେ ଓ ଆମ ପାଇଁ ଏମିତି ସବୁ କିଛି ସୁବିଧା କରିଦେବେ ଯେ ଆମେ ଭଲ ଭାବରେ ଏମିତି ଖେଳିକି ଭଲ ଭାବରେ ରହିପାରୁ।
ମୋର୍ ନାଁ ମାର୍କଣ୍ଡ ଗହିର, ମୁଇଁ ପୂର୍ବତନ ସରପଞ୍ଚ ଘଣ୍ଟିଗୁଡ଼ା ଜିପି। ଆଉ ମୁଇଁ ତ ଦେଖି ଆସିଛେ 20 ବର୍ଷ ହେଲା ନା ସ୍କୁଲ ଏନ୍ତା ଏକା ଅଛେ। ପ୍ରଶାସନକେ ଜଣେଇ ଜଣେଇ କରି ହାରିଗଲୁନା ବୋଲିକରି ଯେନ୍ ମାନେ ଚେୟାରମ୍ୟାନ ରହୁଛନ୍ ସେମାନକେ ବି ମୁଇଁ ପଚରାସି, କେନ୍ତାରେ ବାବୁ ତମର ସ୍କୁଲର ବାଡ଼ା ହେଲା ନାହିଁ କି ସ୍କୁଲର ଜାଗା ବି ନେନା, ତମେ କାଁ କରୁଛ, ତମେ ଜଣଉଛ କି ନାଇଁ ବୋଇଲେ ଆମେ ଜଣେ ଜଣେ ହାରିଗଲୁ, ସମସ୍ତଙ୍କୁ ଲେଖୁଛୁ ତ ଆମର କଥାକେ କର୍ଣ୍ଣଗୋଚର ନେଇ କରା ବୋଲିକରି କହୁଛନ୍। ମୁଇଁ ତ ଦେଖୁଛେ ପ୍ରକୃତରେ ଆମର ଗାଁର ଲୋକମାନେ ଆମେ ଇ ଯେନ୍ ନର୍ସରୀ ଗୋଟେ ଅଛେ ସେଣ୍ଟ୍ରାଲ ନର୍ସରୀ, ଆମକୁ ତ ସେଣ୍ଟ୍ରାଲ ନର୍ସରୀ ଦରକାର ନାହିଁ, ଆମକୁ ପ୍ରକୃତରେ ସ୍କୁଲ ଦରକାର। ଆମର ସ୍କୁଲ ଯଦି ଥିବା ବେଲେ ଆମର ପିଲା ଛୁଆ ପାଠ ସାଠ ପଢିକରି ଆଜି ଶିଶୁ କାଲିର ନେତା ବୋଲିକରି ସରକାର ନାରା ବି ଦିଆଯାଉଛେ ବିଭିନ୍ନ ପ୍ରକାର ଆପଣଙ୍କର ଅଗଷ୍ଟ 15 ବିଭିନ୍ନ ପ୍ରକାର ଯେନ୍ ହେସି ଆମର ପର୍ବପର୍ବାଣୀ ମାନେ ସେ ପର୍ବପର୍ବାଣୀରେ ମୁଇଁ ଶୁଣୁଛେ ତ ଆଜିର ଶିଶୁ କାଲିର ନେତା ବୋଲିକରି ଗାଁରେ କହି କହି ବୁଲୁଛନ୍, କିନ୍ତୁ ଆଜି ଆମର ଗାଁରେ ପଢ଼ବା ଲାଗି ସ୍କୁଲ ଗୋଟେ ବି ନାହିଁ, ସ୍କୁଲର ଜାଗା ବି ନାହିଁ।
ଭୁଲ ପ୍ରକୃତରେ ପ୍ରଶାସନର ଭୁଲ ରହିଲା। ପ୍ରକୃତରେ ଏ ମାଷ୍ଟର ମାନଙ୍କୁ ବି ପଚରଉଛେ ମୁଇଁ, ସେମାନେ ବି ଆମେ ଲେଖି ଲେଖି କରି ଦଉଛୁ, ପେପର 10 ଥର ବାହାରିଛେ ବୋଲି କହୁଛନ୍। ଆମର ସ୍କୁଲ ଏନ୍ତା ପରିସ୍ଥିତି ଅଛେ, ପେନ୍ ପାଜରୁଛେ। ପ୍ରତ୍ୟେକ ବର୍ଷ ଆମେ ଜଣାଉଛୁ, ବିଡିଓ କେ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ଆମର କଥାକେ କର୍ଣ୍ଣଗୋଚର ନେଇ କରବାର ବୋଲିକରି କହୁଛନ୍। ତାରପରେ ମୁଇଁ ବି ଏବେ ଦେଖୁଛେ, ପ୍ରକୃତରେ ଆମକୁ ସ୍କୁଲ ଦରକାର। ଆମକୁ ସରକାର ଯଦି ଏବେ ନର୍ସରୀ କରିବା ପାଇଁ 10 ଏକର କି 15 ଏକର ଜାଗା ଦେଇଛନ୍, ତ ଆମର ଛୁଆ ମାନକେ ପଢବା ପାଇଁ ଏକରେ ଜାଗା ଦେଇ ନେଇ ପାରୁଛନ୍। ତ ଏଥିରେ କାର ଭୁଲ ରହିଲା? ପ୍ରକୃତରେ ପ୍ରଶାସନର ଭୁଲ ହେ। ଆଜି ଯେନ୍ ସରକାର 25 ବର୍ଷ ଧରି ସରକାର ଶାସନ କଲା ନବୀନ ସରକାର, ଆଜି 5T ବିଭିନ୍ନ ପ୍ରକାର ଟି ଫି କରି କରି ଯେନ୍ ପଇସା ପତ୍ରକେ ଭାଗ ବଣ୍ଟା କରି ଖାଇଲେ, ସ୍କୁଲ ଭଲ କରି ତିଆରି କଲେ ନାଇଁ। ଆଜି ପର୍ଯ୍ୟନ୍ତ ବି କଲର ଲଗେଇ କରି ଲୋକ ପଇସା ଖାଉଛନ୍। ତ ସ୍କୁଲ କେନ୍ତା ହଉଛେ, ପେନ୍ ପାଜରୁଛେ, ତଲ ଆଡୁ କି ଉପର ଆଡୁ ପେନ୍ ଝରୁଛେ, ସେତ୍କି ବି ଦେଖି ନାଇଁ ପାରବାର। ସେଥିର୍ ଲାଗି ମୁଇଁ ପୁରା ନିନ୍ଦା କରୁଛେ ପୂର୍ବତନ ଯେନ୍ ଥିଲେ ସରପଞ୍ଚ ସରକାର, ସେ ସରକାରକେ ମୁଇଁ ତ ଘୋର ନିନ୍ଦା କରୁଛେ। ଆଜି ପର୍ଯ୍ୟନ୍ତ କିଛି ହେଇ ନାଇଁ ପାରଲା। ଆଜି ମୁଇଁ ନୂତନ ସରକାରକେ ଜଣାଉଛେ, ଆଜି ଆମର ନୂଆ ମୁଖ୍ୟମନ୍ତ୍ରୀ କୁ ବି ଆମେ ଜଣେଇମୁ, ସେ ଆମର ସ୍କୁଲ କେନ୍ତା କରି ହେବା, ଆମର ସ୍କୁଲ ପାଇଁ କେନ୍ତା କରି ଆମକେ ଏକର 1.5 ଏକର ଜମି ଦେବେ, ବାଡ଼ା ହେବା। ଆମର ସବୁ କିଛି ସ୍କୁଲର ବି ଚୋରି ହେଇଯାଉଛେ, ବିଭିନ୍ନ ପ୍ରକାର ସାମାନ ପତ୍ର ବି ଖୋଲା ଜାଗା ଅଛେ, କିଏ ଆସିକରି କାଣାକେ ନେଇ ଯାଉଛେ, କାଁ ହେଇଯାଉଛେ, ବହୁତ ଅସୁବିଧାର ସମ୍ମୁଖୀନ ଆମେ ଶରଧାପୁର ବାଲେ ହଉଛୁ। ଏଣୁ ମୁଇଁ ଆଜିର ମୋହନ ସରକାରକୁ ବି ମୁଇଁ ଜଣାମୁ, ଆମେ ଏଇ ମାଧ୍ୟମରେ, ଆମେ ଇ ଟିଭି ମାଧ୍ୟମରେ, ଆପଣଙ୍କର ଇ ମାଧ୍ୟମରେ ତ ଜଣାଉଛୁ, ଫେର ବି ଲେଖା ଦେମୁ କେନ୍ତା କରି ଆମର ଶରଧାପୁରରେ ସ୍କୁଲ ପାଇଁ ଏକରେ 1.5 ଏକର ଜମି ଦେବେ। ଆଉ ଆମେ ତ ଗଛ ଗୁଟେ ଦୁସରା କେନ୍ ଆଡୁ କିଣି କରି ବି ଆମେ ଆନିକରି ଲଗେଇ ପାରମୁ। ଆମକୁ ପ୍ରକୃତରେ ନର୍ସରୀ ସେଟା ବି ଥାଉ, କିନ୍ତୁ ଯେନ୍ ଜାଗାକେ ଆଗରି ଦିଆ ହେଇଛେ 10-15 ଏକର ଜମିକେ, ଆମକୁ ବି କିଛି ସ୍କୁଲ ପାଇଁ ଆମକୁ ଜାଗା ଛଡ଼ାଯାଉ, ଆର୍ ସେମାନେ ବି ତାଙ୍କର ନର୍ସରୀ କରାଯାଉ। କିନ୍ତୁ ସବୁ ଦରକାର। ମୁଇଁ ତ ଆଜି କହୁଛେ, ଆମକେ ଫାର୍ଷ୍ଟ ସ୍କୁଲ ଦରକାର, ତାରପରେ ନର୍ସରୀ ଦରକାର। ଗଛ ଲଗାମୁ ମାନେ ଅନ୍ୟ କେନ୍ ନର୍ସରୀ ବି ଆନିକରି ଲଗେଇ ପାରମୁ। ଆଜି ଆମର ଇନେ ଉଦ୍ୟାନ ବିଭାଗ ବି ଅଛେ, ହେନୁ ବି ଆନିକରି ଲଗେଇ ପାରମୁ। ତ ମୁଇଁ ଆପଣମାନକେ ବି ନିବେଦନ କରୁଛେ, ଯେନ୍ ଆପଣମାନେ ଆସିଛନ୍ ଆମର କଥାକେ ଆଗକେ ନେବା ଲାଗି, ତ ନିବେଦନ କରୁଛେ ମୁଇଁ ଇଲେକ୍ଟ୍ରିକ ମିଡିଆ ଆପଣମାନଙ୍କୁ, ମିଡିଆ ବନ୍ଧୁମାନଙ୍କୁ ନିବେଦନ କରୁଛେ, ଇ ମୋର ଯେନ୍ କଥାକେ ଆପଣମାନେ ଆଗକେ ବଜେଇ କରି ଜଣେଇ ଦିଅନ୍, ଯେନ୍ ଆମର ସରକାର ବି ଏବେ ଚାଲିଛନ୍, ସେ ସରକାର ମାନେ ଜାଣନ୍। ଆର୍ ମୁଇଁ ତ ଘୋର ନିନ୍ଦା କରୁଛେ, ପ୍ରକୃତରେ ପୂର୍ବତନ ଯେନ୍ ସରକାର ଚାଲିଥିଲା 25 ବର୍ଷ ଧରି, ସେ ଭାଗ ବଣ୍ଟା କରି ଖଉଥିଲେ ଆର୍ କିଛି କାମ ନାଇଁ କରୁଥାଇ।
ପରିଚୟ ଦେଇକରି କହନ୍, ସ୍କୁଲର ସ୍ଥିତି କାଣା ଏବେ?
ନମସ୍କାର, ମୁଁ ପ୍ରେମାନନ୍ଦ ମେହେର, ଶିକ୍ଷକ, ଶରଧାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଏଠାରେ 10 ବର୍ଷ ହେଲା ଶିକ୍ଷାଦାନ କରି ଆସୁଛି ଏବଂ ଦେଖୁଛି ଯେ ପ୍ରତିବର୍ଷ ବର୍ଷା ଋତୁରେ ଆମ ବିଦ୍ୟାଳୟର କୋଠରୀମାନଙ୍କରେ ପାଣି ପଶି ଯାଉଛି। ଏପରିକି ଆଉ ଦୁଇଟି କୋଠରୀ ଉପର ଚଟାଣ ମଧ୍ୟ ଖସୁଥିବାରୁ ଆମେ ସେ ଦୁଇଟି କୋଠରୀରେ ମଧ୍ୟ ବସିବାକୁ ସାହସ କରୁନାହୁଁ। ପିଲାଙ୍କୁ ବସାଇବା ପାଇଁ ଭାରି ଅସୁବିଧା ହେଉଛି। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 140 ପିଲା ଅଧ୍ୟୟନରତ ଅଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଆମେ ନୂଆ ବିଦ୍ୟାଳୟ ଆବଶ୍ୟକ କରୁ। ଏପରିକି ଆମ ବିଦ୍ୟାଳୟରେ ପାଚେରୀ ମଧ୍ୟ ନାହିଁ, ତା ସହିତ ଜମି ପଟ୍ଟା ମଧ୍ୟ ଆମେ ପାଇନାହୁଁ ଏପର୍ଯ୍ୟନ୍ତ। ସରକାର ଅନେକ ଯୋଜନା କରୁଛନ୍ତି ପିଲାଙ୍କର ଶିକ୍ଷା ପାଇଁ, ହେଲେ ଆମେ ସେଥିରୁ ଢେର ପଛରେ ଅଛୁ ବୋଲି ଅନୁଭବ କରୁ। ପାଖରେ ଆମର ବିଜୁ ଏକ୍ସପ୍ରେସ୍ we ଅଛି, ଆମ ବିଦ୍ୟାଳୟକୁ 10 ମିଟର ଛାଡ଼ି। ପ୍ରତିଦିନ ଦୁର୍ଘଟଣା ଘଟୁଥିବାର ଆମେ ଦେଖୁଛୁ ଏବଂ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତ ଏହି କୋମଳମତି ପିଲାମାନେ ଯେପରି ଦୁର୍ଘଟଣାରେ ନ ପଡ଼ନ୍ତୁ, ସେଥିପାଇଁ ଆମ ବିଦ୍ୟାଳୟକୁ ପାଚେରୀ ଯୋଗାଇ ଦେବା ନିହାତି ଆବଶ୍ୟକ। ଏପରିକି ଆମ ଚାରିପାର୍ଶ୍ୱରେ ଫରେଷ୍ଟ ବିଭାଗର କାର୍ଯ୍ୟାଳୟ ଅଛି। ସେମାନେ ଯେହେତୁ ଆମର ଉପରିସ୍ଥ ଅଞ୍ଚଳରେ ତାହା ଅଛି, ସେ ଅଞ୍ଚଳରୁ ପାଣି ପଶି ଯାଉଥିବାର ସମ୍ଭାବନା ପ୍ରତି ବର୍ଷା ଋତୁରେ ହେଉଛି। ତେଣୁ ଏଥିପ୍ରତି ପ୍ରଶାସନ ବିଶେଷ ଦୃଷ୍ଟି ଦିଅନ୍ତୁ। ଆମେ ବାରମ୍ବାର ଏହି ସୂଚନା ସରକାରଙ୍କୁ ତଥା ପ୍ରଶାସନକୁ ଦେବା ସତ୍ତ୍ୱେ ସେମାନେ କୌଣସି କାର୍ଯ୍ୟ ହାତକୁ ନେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମରେ ଆମେ ଏ କଥା ପ୍ରକାଶନ କରିବାକୁ ବାଧ୍ୟ ହେଲୁ।
ଏଇଟାର ମୁଁ ଆସିଥିଲି, ମେନ୍ ଜିନିଷଟା ତାର ଫ୍ଲୋରିଂଟା ଟିକେ ଇଏ ହେଇଛି, ପ୍ରୋବ୍ଲେମ୍ ଅଛି। ସେଟାକୁ ରିପେୟାର ମେଣ୍ଟେନାନ୍ସରେ ଆମେ ଫାର୍ଷ୍ଟ ସେଟାକୁ କରେଇଦେବୁ। ଯୋଉଟା ଯେତେବେଳେ ପଇସାଟା ଆସିବ, ଆମେ ସେଟାକୁ ତାପରେ କାମଟା ଟେକ୍ ଅଫ୍ କରିବୁ। ବାକି ଯେତେବେଳେ ଡିଷ୍ଟ୍ରିକ୍ଟ ସହିତ ଆମେ ଲେଖିକରି ଦେଇଦେବୁ କି ଆଉ ଟିକେ ଫଣ୍ଡସ୍ ଦରକାର ପଡ଼ିବ ଏଇଟା କାମଟା ଆଉ ଏକ୍ସଟ୍ରା ଟେକ୍ ଅଫ୍ କରିବା ପାଇଁ, ତାପରେ ଟେକ୍ ଅଫ୍ କରିଦେବା କାମଟା। ଆଉ ନାଇଁ, ଠିକ ଅଛି। ଏବେ ତ ମୁଁ ଏବେ ଆସିଛି ନୂଆଟା, ତାପରେ ମତେ ଦେଖିବାକୁ ପଡିବ କ'ଣ କ'ଣ କାମଟା ହେଇପାରିବ। ତାଠାରୁ ବେଟର କମିଟି ମେମ୍ବର୍ସ ମାନେ ତାଙ୍କର ଅଲରେଡି ଡିଷ୍ଟ୍ରିକ୍ଟକୁ ଜଣେଇବେ ହେଲେ ସେଠୁ ଆପଣଙ୍କୁ କିଛି ଫଣ୍ଡସ୍ ଆସିବ ହେଲେ ତାପରେ ଆମେ କିଛି କାମଟା ଏଠି କରେଇ ପାରିବୁ। ଏଇଟା ଯୋଉ ଚେୟାରମ୍ୟାନ, କମିଟି ମେମ୍ବର ଯୋଉଟା ଅଛନ୍ତି ସ୍କୁଲର, ସେମାନେ ଆଟଲିଷ୍ଟ ତହସିଲଦାର ସହିତ କଥା ହେବେ। ତାଙ୍କ ଯୋଉଟା କାମ କରିବା ପାଇଁ ଯୋଉଟା ଦରକାର ଅଛି କି ପଦକ୍ଷେପ ଅଛି, ଏବେ ସେଇଟାକୁ କରିବେ ହେଲେ ସେଇଟାକୁ ବେଟର we.
Nuapada ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।